Hi friends, good morning, welcome back to our new another vlog. ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ଆମର ବହଳଦା ମାର୍କେଟକୁ ପଳେଇ ଆସିଛି ମୋର ଜଣେ ସାଙ୍ଗ ସହିତ, କାହିଁକିନା ତାଙ୍କର ପାନ୍ କାର୍ଡ଼ କରାଇବାର ଥିଲା। ତ ସେଥିପାଇଁ ଆମେ ଟିକେ ଷ୍ଟୁଡ଼ିଓରେ ବସିଛୁ ଆଉ ତାଙ୍କର ସେ କାମ କରୁଛନ୍ତି। ଏବେ ପୁଣି ଆସିଗଲେ ଟିକେ ଫଟୋ, ମାନେ ପାସପୋର୍ଟ ସାଇଜ୍ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଷ୍ଟୁଡ଼ିଓରେ ଅଛନ୍ତି ଭାଇ, ଫଟୋଗ୍ରାଫର ଫଟୋ ନେଉଛନ୍ତି।
ଫ୍ରେଣ୍ଡସ୍, ସାଙ୍ଗ ସହିତ ଆସିଥିଲି, ୟାଙ୍କର ଫଟୋ ଉଠେଇବାର ଥିଲା, ମାନେ ପାସପୋର୍ଟ ସାଇଜ୍ ଫଟୋ। ତ ଷ୍ଟୁଡ଼ିଓଟା ଯେହେତୁ ଫାଙ୍କା ପଡ଼ିଛି, ଦୁଇ ଚାରିଟା ଟିକେ ରିଲ୍ସ, ମାନେ ରିଲ୍ସ ନେଉଥିଲି ତ ଭଲ ଲାଗିବନି, ସେଥିପାଇଁ ଟିକେ ରିଲ୍ସ ବନେଇ ନେଲି। ତ ଦେଖିପାରୁଥିବେ, ମୋର ଆଖି ବି ଧରିଛି। ମାର ହେଇଥିଲା, ଖସି ଦେଇଥିଲେ, ଏବେ ମୋର ହେଇଗଲା ଅବସ୍ଥା।
A few moments later.
High friends, ମାର୍କେଟରୁ ଆସିଲା ପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି। ଏବେ ଆସିକି ରାତି 8ଟା ପାଖାପାଖି ହେଲାଣି। ଆଉ ଦେଖନ୍ତୁ ଆଖିର ଅବସ୍ଥା, ସେତେବେଳକୁ ଜଷ୍ଟ ଟିକେ ଟିକେ ହେଇଥିଲା, ଏବେ ପୁରା ଧୀରେ ଧୀରେ କରିକି ଆଖି ବନ୍ଦ ହେବାରେ ଲାଗିଛି। ଆଉ ରେଡ଼୍, ମାନେ ଏବେ ଟିକେ ପୁରା ରେଡ଼୍। ଦେଖନ୍ତୁ, ଏ ଆଖି ହ୍ୱାଇଟ୍ ଆଉ ଏ ରେଡ଼୍। ବହୁତ ଜୋରସେ ପେନ୍ ହେଉଛି, ମାନେ ପୁରା କିଛି ବାଲି ପଶିଥିଲେ କେମିତି କ'ଣ ଲାଗେ, ସେଇ ଟାଇପ୍ର। ଆଉ ଏ ଆଖି ଧରା ରୋଗ ଏଥର ଏତେ ଭାଇରାଲ୍ ହେଇଛି, ମାନେ ଜଣଙ୍କ ଯଦି ଘରେ ଯଦି ହେଲା ତ ସମସ୍ତଙ୍କୁ ହେଉଛି, ଆଉ ପ୍ରାୟ ଗାଁରେ ସମସ୍ତଙ୍କର ହେଇଛି। ମାଆର ହେଇଥିଲା, ଆମର। ଫ୍ରେଣ୍ଡସ୍, ଉଠିବି ଉଠିବି କହିକି 8:30, ଦେଖିପାରୁଥିବେ 8:30 ହେଲାଣି। ଆଖି ପୁରା ଲାଗିଯାଇଥିଲା। ଆଉ ଯେହେତୁ ଆଜି ହାଟ ଥିଲା, ଯାଇଥିଲି, ପରିବା କିଛି ନେଇକି ଆସିଛି। ଦେଖନ୍ତୁ, ଇଏ ହେଲା କଦଳୀ, ଆଉ କ'ଣ କ'ଣ ଅଛି? କଦଳୀ, ପୋଟଳ, ଇଏ ହେଲା ମୂଳା, ଗାଜର, ଲେମ୍ବୁ, ଜହ୍ନି, ଏଠି ଅଛି ମକା। ଏତେ ସବୁ ପରିବା ଆସିଛି ଆଜି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିନେବା। ପୁଣି ଏଠି ବେଗ୍ରେ ଅଛି ଅଟା ଆଉ ତେଲ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ହେବ ପୁରୀ ଆଉ ଡାଲମା, ପୁରୀ ଡାଲମା ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ମୁଁ ଭାବିଥିଲି ତ କିଛି ମୁଢ଼ି ଫୁଡ଼ିକି ପଖାଳ ଖାଇଦେବା ବୋଲିକି। ତ ମା କହୁଛି, ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଉନି, ମୁଁ ମୁଢ଼ି ଖାଇବିନି। ଚାଲ ତାହେଲେ ରୁଟି ଖାଇଲେ ତ ମୋତେ ରାତିରେ ଠିକ୍ ହିଁ ଲାଗେ, ବଟ୍ ଯେହେତୁ ବିନା ପିଆଜ ରସୁଣ ବାଲା, ତ ଏବେ ଖାଇବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ, ବାବୁ ବି ଫୋନ୍ କରିଥିଲା ଯେ କହିଲା, ନାନୀ ପୁରୀ କର। ତ ଠିକ୍ ଅଛି, ପୁରୀ କରିଦେବା। ଆଉ ଯାହା ବି ପରିବା ଆଣିଛି ସବୁ ମିକ୍ସ କରିକି ଡାଲି ଫାଲି ପକେଇକି ଗୋଟେ ଡାଲମା କରିଦେବି। ସେଠି ବି କିଛି ପିଆଜ ରସୁଣ ପକେଇବିନି, ନର୍ମାଲ ଏମିତି କରିଦେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଡାଲମା ହେବ ସେଥିପାଇଁ ମୁଁ କଦଳୀ ନେଇଛି, ଆଳୁ, ଗାଜର, ଆଉ ଏଠି ଅଛି ଡାଲି। ଚାଲନ୍ତୁ, ଏ ପରିବା ସବୁକୁ କାଟିଦେବା, ତାପରେ ଜଲ୍ଦି ଜଲ୍ଦି ରୋଷେଇଟା ଷ୍ଟାର୍ଟ କରିଦେବା। ହାଇ ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ଏବେ ରୁଟି ଗୋଲ ଗୋଲ କରୁଛି, ମାନେ ପୁରୀ ହେବ। ସେଠି ହେଇଛି ଡାଲମା। କ୍ୟାମେରାମ୍ୟାନ୍ ଏବେ ହେଇଯାଇଛନ୍ତି ଜଣେ ବ୍ୟକ୍ତି। ତାକୁ କହିଲି ତୁ ବିରିୟାନୀ ମସଲା ପକା ବୋଲିକି, ତ ସିଏ କରୁଛି।
ବିରିୟାନୀ ମସଲା, ମାନେ ଭେଜରେ ବିରିୟାନୀ ମସଲା ପଡ଼ିଛି ଆମର।
ତା ଉପରେ ତ ଆଖିରେ ଯୋଉ କେଞ୍ଚୁଛି ରେ ବାବା!
ତୁଇ ତୋର ଭିଡ଼ିଓ କର ବାବା, ମୁଇଁ ଚାଲିଲି ଦାଦା।
ଏତେ ସେଲ୍ଫି, ସେ ମାନେ ମୋ ପଟେ ଅନଉ ବି ନାହିଁ ବାପରେ, ମାନେ ଡେଇଁଯିବ ପ୍ରାୟ। ମୁଁ ଯେ ମା ସେବା କରୁଛି ମତେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ଛଣାଛଣି ଚାଲିଛି ଗରମା ଗରମ। ପାଖାପାଖି 10ଟା ହେଇଗଲା। ତୁ ସେଇଆଡ଼େ ଚାହିଁ କରିନି କଥାବାର୍ତ୍ତା ହେ।
ଚାହିଁଦେଲା ତ ଡେଇଁ ଯାଉଛି।
ଏଇ ଦେଖନ୍ତୁ, ଗରମା ଗରମ ତ।
ସେଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରୀ ଆଉ ଦେନ୍ ମିକ୍ସ ଭେଜ୍ ତରକାରୀ ହେଇଛି।
ବିରିୟାନୀ ହେଇଛି, ବିରିୟାନୀ।
ବିରିୟାନୀ ହେଇଛି। ତ ଚାଲନ୍ତୁ ଖାଇନେବା। ନାନୀ ରୋଷେଇ କରୁଛନ୍ତି।
ଖାଉଛି।
ମୁଁ ଖାଉଛି ବସି।
ଲାଜ ଲାଗୁନି?
ସେ ଆକ୍ଚୁଆଲି ଖାଇକି ଖାଇଦେଇଛି ହେଲା।
ହଁ, ମୁଁ କେତେବେଳେ ଖାଇଲି? ମୋ ରାତିଟା ଯେବେ ଯେତେ ରାତି ହେଉଛି ଆହୁରି ବନ୍ଦ ହେଇଯାଉଛି।
କିନ୍ତୁ ଖାଇ ନେବା। ଗରମା ଗରମ ପୁରୀର ମଜା ଅଲଗା ପ୍ରକାର।
ଆଗରେ ପୁରୀ ହବ, ମାନେ ପୁରୀ କହିଲେ ଆଗରେ ଘରେ କେତେ ଖୁସି, ମାନେ ପୁରୀ ହବ ଘରେ। ଆଉ ଇଏ ପଣ୍ଟକୁ ଯଦି ଜ୍ୱର ଆସିବ ତ ମାକୁ କହିବ, ମା ରୁଟି କର। ରୁଟି ଖାଇଲେ ତାର ଜ୍ୱର ଛାଡ଼ିଯାଏ ପିଲାଦିନେ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଖାଇସାରିଲା ପରେ କ'ଣ ପାଇଁ ମୋର ଟିକେ ମୁଣ୍ଡଟା କୁଣ୍ଡଉଥିଲା, ତ ସେଥିପାଇଁ ନାନୀକୁ କହିଲି ଟିକେ ତେଲ ଦେଇକି ମାଲିସ କରିଦିଅ।
ଜମ୍ପିଂ।
ସେଇପାଇଁ ଟିକେ ମାଲିସ ଚାଲିଛି, ଦେଖିପାରୁଥିବେ। ଆଉ ମୁଣ୍ଡଟା କ'ଣ ପାଇଁ କେଜାଣି କେତେ ଦିନ ହେଲା କୁଣ୍ଡଉଥିଲା, ବର୍ଷା ପାଗରେ ନା କେମିତି
ଏଇନା ବି ଟିକେ
କ୍ୟାମେରାରେ ତ ମୋଟା ଦେଖାଯାଏନି, 30 ହେଲା ଦେଖାଯାଏନି।
କିସ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ।
କେତେ ଆଉ ତୁ ମୋଟା ନାଇଁନି କି? ଫ୍ରେଣ୍ଡସ୍, କମେଣ୍ଟରେ ଲେଖିବେ ବାବୁ ମୋଟା କି ପତଳା ହେଲା। କି ମୋଟା ଅଛି, ପେଟ ବାହାରି ଯାଉଛି ଦୋକାନରେ ବସି ବସି। ପେଟୁ ହେଉଛି, ପେଟଟା କମା। ପେଟ ଯେତେବେଳକୁ ପେଟ କମା କଥା ଆସିବ, ଠିକ ଅଛି, ଆଜିଠୁ ଆଉ ତେଲ ମସଲା ଖାଇବି ନାହିଁ, କିଛି ନାହିଁ, ଏଇନା ପରେ ଟିକେ ଏକ୍ସରସାଇଜ କରତା ହେବ, ଦୌଡ଼ା ଦୌଡ଼ି କରତେ ହେବ। ମୁଁ କେବେଠୁ କରିବୁ? ଇଏ ଥଣ୍ଡା ଦିନ ଆସିବ। କେବେ ଆସିବ ଥଣ୍ଡା ଦିନ, ସେତେବେଳକୁ ସିଏ ଦୌଡ଼ିବ। ସେତେବେଳକୁ ପେଟଟା ଆଉ କେତେ କେଜି ବଢ଼ି ଯାଇଥିବ।
ଆରାମ।
କେତେ ଟଙ୍କା ମିଳିବ?
ଦେ ଆଉ ଟିକେ ପାଣି।
ନାଇଁ ବାବୁ, କେତେ ସମୟ ହେଲା କଣ ସେତେବେଳୁ ଲାଗି ପଡ଼ିଛି।
10 ଟଙ୍କା ଦେବି।
ହଁ, 10 ଟଙ୍କା ଦେବି, ତୁଇ କଣ ଦେଇଛୁ?
ଦେବି।
ବେଡ୍ ଏବେ ରେଡ଼ି, ମୁଁ ଏଠି ଶୋଇବି ଆଉ I drop ବାବୁକୁ ଲଗା କରିବି। ଗୋଟେ ଛୁଆକୁ ଦେଖନ୍ତୁ, ସେ ଆଡ଼ଭାନ୍ସ ସେ ମେଡ଼ିସିନ ସବୁ ଖାଇଦଉଛି, କାହିଁକିନା ତାକୁ ବି ଯଦି ଆଖି ଧରିବ।
ସେଟା ଆଣ୍ଟିବାୟୋଟିକ୍ସ ଖାଇଦେବା କଥା।
Advance treatment.
କାହା ଯଦି ଶରୀର ଯଦି ଥିବ କିଛି କମ୍ ହରମୋନ ଶକ୍ତି, ତ ଏଟା ଟିକେ ଆଉ ଟିକେ ବଢ଼େଇଦେବ ଆଣ୍ଟିବାୟୋଟିକ୍ସଟା ଖାଇଲେ।
ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବନି। ଚલો, ମାକୁ ଟିକେ ଡ୍ରପ୍ ଲଗେଇ।
The next day.
Hi friends, good morning. ଆଉ ଗତକାଲି ରାତିରେ ଭିଡ଼ିଓ ଏଣ୍ଡିଙ୍ଗ ହେଇନଥିଲା, ତ ଭାବିଲି ଏବେ ଏଣ୍ଡିଙ୍ଗ କରିଦେବି। ଆଖି ରାତିରେ ମାନେ ମେଡ଼ିସିନ ଲଗେଇଲା ପରେ ଆଉ ପୁରା ଆଖି ତ ବନ୍ଦ ଲାଗିଗଲା, ସେ ଯେଉଁ ମଲମଟା ଲଗେଇଥିଲି ଅଠା ଅଠାଟା। ଆଜି ଦେଖନ୍ତୁ, ଆଜି ପୁରା ବନ୍ଦ। ଏ ଆଖିକୁ ଡେଇଁଲା। ଏବେ ଡାହାଣ ଆଖିରେ ଷ୍ଟାର୍ଟ ହେଇଥିଲା, ଏବେ ବାଁ ପଟେ ବି ଆରମ୍ଭ ହେଇଗଲାଣି। ଆଜି ଅବସ୍ଥା ପୁରା ଖରାପ। ଆଜି ସଣ୍ଡେଟା ଭାବିଥିଲି କିଛି, ଛାଡ଼ନ୍ତୁ, ବହୁତ କିଛି କାମ ବି ଅଛି ସଫାସଫି କରିବା ପାଇଁ, ଓଦା ବି ହେଇ ହେବନି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖାଉଛି, ମୁଁ ଫୁଲ ଗଛ ଲଗେଇଛି। ସେଦିନ ଯେଉଁ ଫୁଲ ଆଣିଥିଲି କାକିଙ୍କ ଘରୁ, ସେସବୁ ଲଗେଇଛି, ଦେଖାଉଛି, ଫୁଲ ବି ହେଲାଣି ସେଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଗଛ ଲଗା ହେଇଛି। ଏ ହରଗୌରା ଗଛଟା ଫୁଲ ହେଇନି, ହବ। ଆଉ ଏଇଠି ଦେଖନ୍ତୁ, ଏସବୁ ଛୋଟ ଛୋଟ ଫୁଲ ଏବେ ଫୁଟିଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଆଉ ଟିକେ ବଡ଼ ବଡ଼ ହବ ଖରା ପଡ଼ିଲାରୁ, ଖରା ତ ହେଇନି। ଦୁଇଟା କଲର୍ ବାଲା ଫୁଲ। ତ ଫ୍ରେଣ୍ଡସ୍, ଯେମିତିକି ଲାଗୁଛି ପୁରା ଅନ୍ଧ ଭଳିଆ ଫିଲ୍ ହେଉଛି, କାହିଁକିନା ପୁରା ବନ୍ଦ ହେଇଯାଇଛି ନା ଆଖିଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ତ ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଇ ବାଇ, ଜୟ ଜଗନ୍ନାଥ।